ଫ୍ରେଣ୍ଡସ୍, ନମସ୍କାର। ଆସନ୍ତୁ ଆମେ ଆଜି ପ୍ରସ୍ତୁତ କରିବା ହଳଦୀ ପାଣି ସିଝା ବା ସିଝା ସନ୍ତୁଳା। ଟେଷ୍ଟି, ହେଲ୍ଦି ଏବଂ ଭିଟାମିନରେ ଭରପୁର। ଏଥିପାଇଁ ଆମର ଆବଶ୍ୟକ ବିଭିନ୍ନ ପ୍ରକାର ଗ୍ରୀନ୍ ଭେଜିଟେବୁଲ୍ ନେଇଯିବା, ଯେପରିକି ଅମୃତଭଣ୍ଡା, ପାଳଙ୍ଗ ଶାଗ, କଖାରୁ, ଏଇଟା କଞ୍ଚା କଦଳୀ, ସଜନା ଛୁଇଁ, ଜହ୍ନି, ଗ୍ରୀନ୍ ମଟର, ଗାଜର, ପୋଟଳ, କଖାରୁ, ଏଇଟା ହେଲା ଆମର କାଙ୍କଡ଼। ଏମିତି ସବୁ ପ୍ରକାର ପରିବା ଆମେ ମିଶାଇକିରି ତାକୁ ସବୁ ଏଇଭଳି ଛୋଟ ଛୋଟ କ୍ୟୁବ୍ ଆକାର କରି କାଟିକିରି ନେଇଯିବା। ତାକୁ ସବୁ ପ୍ରଥମେ ପରିବା ଗୁଡ଼ିକ ଆମେ ଧୋଇ ନେବା। ଧୋଇକି ଗୋଟେ ଡାଲାରେ ଛାଣି ନେଇଯିବା, ପାଣି ଲିଗିଡ଼ି ଯିବ। ତାପରେ ଆମେ ତରକାରୀ କରିବା ଆମର ଟେଷ୍ଟି ସିଝା ସନ୍ତୁଳା, ହଳଦୀ ପାଣି ସିଝା। ପ୍ରଥମେ ଗୋଟେ ପ୍ରେସର କୁକର୍ରେ ସବୁଯାକ ପରିବା ଆମେ ନେଇଯିବା, ଧୋଇକି ଯେଉଁଟା ଛାଣିକି ରଖିଥିବା ତା ଦେହରେ ପକାଇଦେବା। ପାଳଙ୍ଗ ଶାଗର ପତ୍ର ବି ପକାଇଦେବା। ସେଥିରେ ଅଧ ଗିନା ଆମେ ପାଣି ଦେଇଦେବା। ଦେଖନ୍ତୁ, ଗୋଟେ ଗିନା ପାଣି ନେଇଥିଲି, କେତିକି ପାଣି ଦେଲି। ଗୋଟେ ଟମାଟୋ ଦେହରେ କାଟିକିରି ଚାରି ଖଣ୍ଡ କରିକି ତା ଉପରେ ପକାଇଦେବା। ରସୁଣ ଛଡ଼େଇକି ନେଇଯିବା। 15 ପାଖୁଡ଼ା ଖଣ୍ଡେ ରସୁଣ ଆମେ ନେଇଯିବା, ଯେଉଁଟାକି ଆମର ସ୍ୱାସ୍ଥ୍ୟ ପାଇଁ ବହୁତ ହିତକର। ତାପରେ ରସୁଣକୁ ଦେଇଦେବା। ସେଥିରେ ଆମେ ପକାଇଦେବା ଆବଶ୍ୟକ ଅନୁସାରେ ଲୁଣ। ସେଥିରେ ପୁଣି ପକାଇଦେବା ଆମର ହଳଦୀ ଗୁଣ୍ଡ। ଆମେ ପ୍ରେସର କୁକର୍ର ଲିଡ଼୍ଟି ଘୋଡ଼େଇ ଦେବା। ଘୋଡ଼େଇ ଦେଇକି ମାତ୍ର ଗୋଟିଏ ସିଟି ତାକୁ ଦେବା। ଗୋଟିଏ ସିଟିରେ ତାକୁ ଓହ୍ଲେଇକି ଥଣ୍ଡା କରିଦେବା। ଗୋଟେ କଡ଼େଇରେ 2 ଚାମଚ ତେଲ ନେଇଯିବା। ତେଲ ଗରମ ହେଇଗଲେ ଆମେ ସେଥିରେ ପକାଇଦେବା ଜିରା ବା ପଞ୍ଚଫୁଟଣ। ଗୋଟେ ଶୁଖିଲା ଲଙ୍କା ପକାଇଦେବା। ସେଥିରେ କରିପତା କିଛି ପକାଇଦେବା। ବାସ୍, କରିପତା ହେଇ ଆସିଲା, ଜିରା ବି ଫୁଟିଗଲାଣି। ଆମେ ସେଥିରେ ପକାଇଦେବା, ଯଦି କଞ୍ଚା ଲଙ୍କା ଖାଉଥିବେ ଗୋଟେ କଞ୍ଚା ଲଙ୍କା ପକାଇଦେବା। କଞ୍ଚା ଲଙ୍କା ଟିକେ ଭାଜିକିରି ଗୋଟେ ପିଆଜ କଟା ଆମେ ପକାଇଦେବା। ଯଦି ଆପଣ ପିଆଜ ଅଦା ରସୁଣ ବଟା ନ ଖାଇବେ, ଟିକେ ଅଦା ରସୁଣଟା ସ୍କିପ୍ କରିଦେବେ। ମୁଁ ବର୍ତ୍ତମାନ ଅଦା ରସୁଣ ଟିକେ ପକାଇ ଦେଇଛି। ଟିକେ ଭାଜି ନେବା। ଅଦା ରସୁଣର ବାସ୍ନା କମିଗଲେ ଆମେ ସେଥିରେ ପକାଇଦେବା କାଶ୍ମୀର ଲାଲ ଲଙ୍କା ଗୁଣ୍ଡରୁ ହାଫ୍ ଚାମଚ। ବେଶୀ ପକାଇବେନି, ଜଷ୍ଟ ଟିକେ କଲର୍ ଆସିବା ପାଇଁ। କଲର୍ଟା ଟିକେ ନ ଦେଖାହେଲେ ତରକାରୀଟା ଖାଇବାକୁ ଜମା ଟେଷ୍ଟ ଲାଗିବନି, ପାଟିକୁ ରୁଚିବନି। ତାପରେ ଆମେ ତରକାରୀକୁ ସେଥିରେ ଢାଳିଦେବା। ଢାଳି ଦେଇକି ଭଲକି ଘୋଡ଼େଇ ଦେଇକିରି ତାକୁ ନା ଭଲକି ଟିକେ ଗୋଳେଇ ଦେବା। ଗୋଳେଇ ଦେଇକି ତା'ର ଢାଙ୍କୁଣୀଟି ବନ୍ଦ କରିଦେବା। ଟିକେ ଫୁଟିଗଲା, ବାସ୍, ରେଡ଼ି ହେଇଗଲା ଆମର ହଳଦୀ ପାଣି ସିଝା। ସେଥିରେ ପକାଇଦେବା କାଟିକି ରଖିଥିବା ଧନିଆ ପତ୍ରରୁ କିଛି। ଖାଇବାକୁ ଟେଷ୍ଟି ଏବଂ ହେଲ୍ଦି ମଧ୍ୟ। ଏଥିରେ କୌଣସି ପ୍ରକାର ମସଲା ଗୁଣ୍ଡ ଆମେ ପକାଇ ନାହାନ୍ତି। ବିନା ମସଲାରେ ଥରେ କରିକି ଖାଇକି ଦେଖନ୍ତୁ, କେତେ ସୁନ୍ଦର ଲାଗୁଛି। ହେଇଗଲା ଆମର ଟେଷ୍ଟି ହଳଦୀ ପାଣି ସିଝା। ଆକୁ ଆପଣ ଭାତ, ରୁଟି ସବୁଥିରେ ଖାଇପାରିବେ। ଖାଇକି ଥରେ ଦେଖନ୍ତୁ।